ଏଇ ଯୋଉ ମାହୋଲ ଜମିଗଲାଣି, ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏଇ ଭଲ ପାଇବା ପାଇଁ ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଲି। ଆପଣଙ୍କର ଏଇ ଭଲ ପାଇବା ପାଇଁ ମୁଁ ପାଗଳ ପ୍ରେମୀରୁ ସ୍ୱପ୍ନର ସୌଦାଗର ହେଇଗଲି। ଆଉ ଏଇ ଭଲ ପାଇବା ପାଇଁ ବର୍ତ୍ତମାନ ମୋର ଗୋଟେ ନୂଆ ପରିଚୟ, ଗୋଟେ ନୂଆ ନାଁ। ସେ ନୂଆ ନାଁଟା କଣ କହିଲ? ପୁଷ୍କରା। ଆଉ ପୁଷ୍କରା, ଆପଣମାନେ ସିନେମା ହଲ୍ ଦେଖିଛନ୍ତି? ପୁଷ୍କରା ଦେଖିପାରୁଛନ୍ତି? ଦେଖିଛନ୍ତି? ଏଇ ପାଖରେ କୋଉଠି ସିନେମା ହଲ୍? ଓକେ, ତ ଆପଣମାନେ ଯଦି ଦେଖିଛନ୍ତି, ମୁଁ ସେଇ ଯୋଉ ଆଉ ଯୋଉମାନେ ଦେଖିନାହାନ୍ତି, ମୁଁ ସେମାନଙ୍କ ପାଇଁ ପୁଷ୍କରା ବିଷୟରେ କିଛି କହିବି। ଗୋଟେ ସାଂଘାତିକ ଚରିତ୍ର ପୁଷ୍କରା। ପୁଷ୍କରା ହଉଛି ସିଏ ଯେ ସବୁବେଳେ ମଶାଣିରେ ଥାଏ। ଯେତେବେଳେ ଗୋଟେ ଲୋକର ମୃତ୍ୟୁ ପରେ ତାର ପୁଷ୍କର ଦୋଷ ଲାଗେ, ପୁଷ୍କର ଦୋଷକୁ ଯିଏ ଛଡ଼ାଏ ତା ନାଁ ହଉଛି ପୁଷ୍କରା। ଆଉ ସେ ପୁଷ୍କରା ସିଏ ଗୋଟେ ଏମିତି ଚରିତ୍ର ଯେ ପୁରୀର ଚରିତ୍ରଟି। ଆଉ ସେଇ ଚରିତ୍ରକୁ ମୁଁ ଯେତେବେଳେ କରିଥିଲି, ମୋତେ ତ ବହୁତ କଷ୍ଟ ହେଇଥିଲା, ମାନେ ତାକୁ ବୁଝିବା ପାଇଁ। କିନ୍ତୁ କଲା ପରେ ବର୍ତ୍ତମାନ ଦର୍ଶକଙ୍କର ଭଲ ପାଇବା ଦେଖିକି ମୋର ସେ ସବୁ କଷ୍ଟ କୁଆଡ଼େ ଦୂର ହେଇଯାଇଛି। ମାସେ ହେଲାଣି, ଗଣେଶ ପୂଜାରେ ରିଲିଜ କରିଥିଲୁ, ଦୁର୍ଗା ପୂଜାରେ ବି ସିନେମା ହଲରେ ବର୍ତ୍ତମାନ ସିନେମା ଚାଲିଛି ଆଉ ଦର୍ଶକଙ୍କର ଅପୂର୍ବ ଭଲ ପାଇବା ପାଉଛି। ତ ସେଇ ସିନେମା, ତା ବିଷୟରେ, ପୁଷ୍କରା ବିଷୟରେ ଗୋଟେ କଥା କହିପାରିବି। ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ। ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ, କାଳିଆର ଭକ୍ତ ମୁଁ, ନା ପୁଷ୍କରା ବାଇଆ। ମତେ ସମସ୍ତେ ପୁଷ୍କରା ବାଇଆ ବୋଲି ଡାକନ୍ତି ସିନେମାରେ। ଆଉ ପୁଷ୍କରା ବାଇଆ ସବୁ କରେ, ତାର ଗୋଟିଏ ଜିନିଷ ଉପରେ ନଜର ଥାଏ। ଯଦି କିଏ ଗୋଟେ ଠକ ଲୋକ ସେ ଦେଖେ, ଯିଏ ଟିକେ ଲୋକଙ୍କୁ ଦାନ ଧର୍ମ କରୁନି, ଲୋକଙ୍କୁ ଟିକେ ଠକୁଛି, ସେ ପୁଷ୍କରା ତାକୁ ତା ଷ୍ଟାଇଲରେ ଏଇ ଡାଇଲଗଟା କହେ। ଡାଇଲଗଟା ଶୁଣିବେ? ଡାଇଲଗଟା ପୁରୀ ଷ୍ଟାଇଲରେ ଅଛି, ମାନେ ପୁରୀ ଷ୍ଟାଇଲର ପୁଷ୍କରର ଡାଇଲଗଟା ଏଇଠି। ଆ ମଣି, ଆ ଟିକେ ଦାନ ଧର୍ମ କରୁନୁ। ଆ ଦାନ ଧର୍ମ ନ କଲେ ମଲା ପରେ ଯେତେବେଳେ ମଶାଣିକୁ ଆସିବୁ, ଆ ଖେଞ୍ଚି ଖେଞ୍ଚି ତ ଅନ୍ତ ବୁଝୁଣା ବାହାର କରିଦେବି। ତ ଏଇଭଳିଆ ଲୋକଙ୍କୁ ଡରେଇକି ସେ ସବୁବେଳେ ଲୋକଙ୍କର ଭଲ କାମ କରାଏ ଲୋକମାନଙ୍କ ଦ୍ୱାରା। ତ ମୁଁ ସେଥିପାଇଁ ଆପଣମାନଙ୍କୁ ବି କହିବି ଯେ ଆପଣମାନେ ଟିକେ ଭଲ କାମ କରନ୍ତୁ, ନହେଲେ ମଲା ପରେ ଯେତେବେଳେ ମଶାଣିକୁ ଆସିବେ। ନାଇଁ ନାଇଁ, ତେନ୍ତୁଳିଆ ଲୋକମାନଙ୍କୁ ମୁଁ ଆଉ ଖେଞ୍ଚା ଖେଞ୍ଚି କରିବିନି। ତେନ୍ତୁଳିଆ ଲୋକଙ୍କୁ ପୁରା ମୋ ହୃଦୟରେ ନେଇକି ଯାଉଛି। ଆଉ ପ୍ରକୃତରେ ଆପଣଙ୍କର ଏଇ ଯୋଉ ସୁନ୍ଦର ଦର୍ଶକଙ୍କର ଏଇ ଯୋଉ ସୁନ୍ଦର ହସ ହସ ମୁହଁ ସବୁଦିନ ପାଇଁ ମୋର ଏଇ ମନ ଭିତରେ କ୍ୟାପଚର ହେଇକି ରହିଗଲା। ଆଉ ଏଇଭଳିଆ ଦର୍ଶକ ବୋଧେ ପ୍ରତ୍ୟେକ କଳାକାରଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ। ଆଜି ସେଇ ସ୍ୱପ୍ନଟା ମୋର ସତ ହେଇଛି। ଆଉ ପୁଣି ଥରେ ମୁଁ ଧନ୍ୟବାଦ ଦେବି ସରୋଜ ଭାଇଙ୍କୁ ଆଉ ଡକ୍ଟର ସେଠୀଙ୍କୁ ଯେ ଏଇ ସୁଯୋଗ ଆମ ପାଖକୁ ଆସିକି ଆଣିକି ଆମକୁ ପହଞ୍ଚେଇଛନ୍ତି। ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବି ଏ ଅଞ୍ଚଳ ପାଇଁ ଆଉ ଭାଇମାନଙ୍କ ପାଖରେ ଯେ ଏତେ ସୁନ୍ଦର ସୁଯୋଗ ଆଉ ଏତେ ସୁନ୍ଦର ଦର୍ଶକ ଆଜି ଆମକୁ ପବିତ୍ର ଦିନରେ ଉପହାର ଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଆମର ସବୁ ଦର୍ଶକଙ୍କୁ, ଆମ ସବୁ ଉପସ୍ଥିତ ଲୋକାଲ ଲୋକମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତି ନଥିଲେ ଆଜିର ଏ ପ୍ରୋଗ୍ରାମଟା ପୁରା ଫେଲ୍ ହେଇଯାଇଥାନ୍ତା। ଆପଣମାନେ ଆକୁ ସକ୍ସେସଫୁଲ କରିଛନ୍ତି। ପ୍ରଥମେ ନିଜ ପାଇଁ ଗୋଟେ ଜୋରସୋର କରତାଳି।
ତା ସହିତ ଏହା ବି କହିବି ଯେ ଆପଣମାନଙ୍କ ପାଖରେ ଦୁଇଟା ଏଠି ବର୍ଣ୍ଣିଂ ଏକ୍ଜାମ୍ପଲ୍ ଅଛନ୍ତି ଯେ ପାଠ ପଢ଼ିଲେ ଆପଣମାନେ କ'ଣ କରିପାରିବେ ଲାଇଫରେ। ଭାବନ୍ତୁ, ମାନେ ବଢ଼ିଆ ସେ ସବ୍ୟ କହୁଥିଲେ ଯେ ଯୋଉ ସୁଯୋଗ ଆମ ପାଖରେ ଅଛି, ସେ ସୁଯୋଗ ତାଙ୍କ ପାଖରେ ନଥିଲା। ତେଣୁ ପିଲାମାନଙ୍କୁ ସେ ଗୋଟେ କଥା କହିବି, ଯାହା କରୁଛ କର, ପାଠଟା ହେଉଛି ମୂଳ କଥା। ପାଠକୁ କେବେ ବି ଛାଡ଼ିବନି। ପାଠ ଅଛି ମାନେ ତମେ ଲାଇଫରେ ଏତେ ଆଗକୁ ଯିବ ଯେ ତମେ ମାନେ ନିଜେ ଭାବି ନଥିବ। ଆମେ ସବୁ ଏଣ୍ଟରଟେନମେଣ୍ଟ ହଉ, ନାଚ ଗୀତ ସବୁ କରିବା, କିନ୍ତୁ ତା ସହିତ ପାଠଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ପାଠଟାକୁ ପଢ଼ିଲେ ହିଁ ଆମେ ଜୀବନରେ କିଛି ନା କିଛି କରିପାରିବା। Thank you. ଆପଣମାନେ ଏତେ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ମନରେ ହୃଦୟରେ ରଖିକି ଯାଉଛୁ। ଏବେ ତ ଏଇଠି ଦେଖା ହେଲା, କିନ୍ତୁ ୟା ପରେ ଆପଣଙ୍କ ସହିତ ଆମର ଦେଖା ହବ କୋଉଠି? ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମରେ ଅଛନ୍ତି, ଟ୍ୱିଟରରେ ଅଛନ୍ତି? ତାହେଲେ ଆମକୁ ଫଲୋ କରନ୍ତି ନା ଖାଲି ଟିକେ ଦେଖିଦିଅନ୍ତି ଖାଲି କିଏ କ'ଣ କରୁଛି? ଗୋଟେ ଭେରିଫାଇଡ୍ ଆକାଉଣ୍ଟ ଅଛି ମୋର, ସବ୍ୟସଚୀ ମିଶ୍ରଙ୍କ ନାଁରେ ବି ଅଛି, ବ୍ଲୁ ଟିକ୍ ଥିବ। ବାକି କୌଣସି ଫେକ୍ ଆକାଉଣ୍ଟରେ ଜମାରୁ ଜାଲରେ ଫସିବେ ନାହିଁ। ଏଠୁ ଗଲା ପରେ ସେଥିରେ ଆମକୁ ମେସେଜ ପଠେଇବେ, ଫଲୋ ବଟନଟି ମାରିଦେବେ, ଆପଣଙ୍କ ନାଁ, ଆପଣଙ୍କର ଅଞ୍ଚଳ ତେନ୍ତୁଳିଆ ଲେଖିକି ପଠେଇବେ। ଆମେ ଚେଷ୍ଟା କରିବୁ ରିପ୍ଲାଏ ଦେବା ପାଇଁ କି ସୋ that ଆମେ ସବୁବେଳେ ଟଚ୍ରେ ରହିବା। ଓକେ।